अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଅମ୍ବରିଆର ଯେତେବେଳେ ଇଚ୍ଛା ହବ, ସେ ତା ମନ ଖୋଲି ଖାଲି ଆପେ ଆପେ ସବୁ କଥା କହିଦବ, ସେଇ ଝିଅଟା କିଏ ଆଉ ତାର ଅମ୍ବରିଆ ସାଙ୍ଗରେ ସମ୍ପର୍କ କ'ଣ। ନୁହେଁ ଅମ୍ବରିଆ? ଏ ବୁଝିଲ ତ ଭାଉଜ?
ଜୟ, ଅମ୍ବର ସରକାର କାହା ସହିତ ବି ଆଫେୟାର ନାହିଁ, ଏ କଥା ମୁଁ ବହୁତ ଭଲ ଭାବେ ଜାଣିଛି।
ହଁ ଭାଉଜ, ହେଲେ ତମେ ସେ ବେକାର କଥା ଛାଡ଼ ନା। ତମେ ଗୋଟେ କାମ କର, ମୋର ନା ଇଏ ପେଟରେ ମୂଷା ମାନେ ବ୍ରେକ୍ ଡାନ୍ସ କଲେଣି, ତମେ ଯାଇକି ଟିକେ ଖାଇବା ନେଇ ଆସ।
ଖାଇବା? ମୁଁ ତ ରୋଷେଇ କରିନି। ଆକ୍ଚୁଆଲି କଥା କ'ଣ ତ, ଡିନର ତ ଘରେ କିଏ ନା କିଏ ରେଡି କରିଦିଏ, ମାନେ ମୋର ସେ ଡ୍ୟୁଟି ନଥାଏ।
ତା ମା ମୋର, ଆରେ ତାହେଲେ କ'ଣ ଆମକୁ ଆଜି ଏଇଠି ଉପାସରେ ଶୋଇବାକୁ ପଡ଼ିବ? କାହିଁକିନା ଏତେ ରାତିରେ ତ ମୁଁ ଆଉ ସେପଟକୁ ଯାଇପାରିବିନି ନା। ଓହୋ, କାଣା କରିବି କାଣା କରିବି, ଏ ମୁଣ୍ଡଟା ବୁଲେଇ ପକେଇଲାଣି। ଜୟ, don't over react. ମୁଁ ଖାଇବା ଅର୍ଡର କରିଦେଉଛି, କେହି ଭୋକ ରହିବେନି।
କ'ଣ ହେଇଛି ଧ୍ରୁବ? ତମେ ଏମିତି ଟେନସନରେ ଥିଲା ପରି ଜଣାପଡ଼ୁଛ। ଓ, ଏବେ ବୁଝିଲି, ଅମ୍ବର ଭାଇ ତମ କଥା ନ ଶୁଣିକି ଚାଲିଗଲେ, ସେଇଥିପାଇଁ ତମେ ତାଙ୍କ ଉପରେ ରାଗିଛ ନା?
ନା ନା, ମୁଁ ଅମ୍ବର ଭାଇଙ୍କ ଉପରେ ରାଗିଛି ନା ତାଙ୍କ ଉପରେ ଅଭିମାନ କରିଛି। ମୁଁ ତ ଖାଲି ଏଇଆ ଭାବୁଛି ଯେ ଅମ୍ବର ଭାଇଙ୍କର ଏତେ ଟେନସନରେ ରହିବାର କାରଣ କ'ଣ? ଅମ୍ବର ଭାଇଙ୍କ ପରି ଜଣେ ଭଲ ମଣିଷ ହଠାତ୍ ଆମ କମ୍ପାନୀର ସେୟାର ସବୁ ଜୟ ଭାଇଙ୍କ ନାଁରେ କ'ଣ ପାଇଁ କରିଦେଲେ? ଆଉ ଆମ ଘର ଦି ଭାଗ ହେଇଗଲା, ସେ କିଛି ବି କହିଲେନି। ତାଙ୍କ ପରି ଜଣେ ମଣିଷ ଏମିତି କେମିତି କରିପାରିଲେ?
ହଁ ଧ୍ରୁବ, ତମେ ସତ କହୁଛ। ଧାରା ଅପା କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ସେ ଏକୁଟିଆ ଏତେ ସବୁ କାମ କେମିତି କରିବ? ଏଇ ଗୋଟେ ଘରେ ଗୋଟେ ଛାତ ତଳେ ଆମେମାନେ ସମସ୍ତେ ଅଲଗା ହେଇକି ରହିବା, ଏଇ କଥା ଭାବିଲା ବେଳକୁ ମୋତେ ଜମା ବି ଭଲ ଲାଗୁନି।
ଆମ ଘର ମଝିରେ ପାଚେରୀ ଉଠିବ, ଆମେ ଭାଇମାନେ ଅଲଗା ହେଇ ରହିବୁ, ମୁଁ ବି ଏକଥା କେବେ ସ୍ୱପ୍ନରେ ଭାବିନଥିଲି। ନା, ମୋତେ ଏ ବିଷୟରେ ନୀଲ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ ଯେ ଆମ ଭାଇମାନଙ୍କ ଭିତରେ କେତେ ଷ୍ଟ୍ରଙ୍ଗ ବଣ୍ଡିଂ ଥିଲା।
ଯାହା ତମକୁ ଭଲ ଲାଗୁଛି ତମେ ସେଇଟା କର।
କ'ଣ ଆଣିଛୁ?
ଖାଇବା ପାଇଁ ଅର୍ଡ଼ର କରାଯାଇଥିଲା। ଧାରା ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ, ତାଙ୍କୁ ହିଁ ଦେବା ପାଇଁ ଆସିଛି।
ହଁ ଦିଅ, ମୁଁ ଆସିଯାଇଛି।
ନିଅନ୍ତୁ।
ଓ, ତା ମାନେ ଘର ଦିଭାଗ ହେଲା କି ନାହିଁ ବାହାରୁ ଅର୍ଡର କରି ଖାଇବା ମଗାଯାଉଛି। ଡିନର ରନ୍ଧା ଯାଇନି ବୋଧେ? ତୁ କିଛି ନ କହ, କିନ୍ତୁ ମୁଁ ସବୁ କିଛି ଠିକ୍ ଭାବରେ ବୁଝିପାରୁଛି। ମୁଁ ଦେଖିପାରୁଛି ଆଉ ଭଲ ଭାବରେ ଜାଣି ବି ପାରୁଛି ଯେ ତୁ ମୋ ଅମ୍ବର କେମିତି କେୟାର ନେବ। ମୁଁ ଜାଣିଛି ତୁ ତାକୁ ଖାଇବାକୁ ନ ଦେଇ ସିଓର ମାରିଦେବୁ।
ମାମା ପ୍ଲିଜ୍, ଧାରାଙ୍କୁ କିଛି କୁହନି। ଧାରାଙ୍କର କିଛି ଦୋଷ ନାହିଁ। ରୋଷେଇ ପାଇଁ ସେ ଅଲରେଡ଼ି ପ୍ରିପାରେସନ୍ କରିସାରିଥିଲେ। ତାପରେ ଜୟର ମନ ହେଲା ସେ ବାହାରୁ କିଛି ଅର୍ଡ଼ର କରିକି ଖାଇବ, ଆଉ ସେ ମୋତେ ବି ବାଧ୍ୟ କଲା ଖାଇବା ପାଇଁ, ଆଉ ମୁଁ ତା ଜିଦ୍କୁ କାଟି ପାରିଲିନି। ସେଇଥିପାଇଁ ଧାରା ଅର୍ଡ଼ର କରିକି ଏସବୁ ମଗେଇଲା।
ଓକେ, କ'ଣ ପ୍ରିପାରେସନ୍ କରିଥିଲା ଆଜି?
କ'ଣ ରାନ୍ଧିଥାନ୍ତା ସେ?
ସାହି ପନିର। ବଟ୍ ୟେସ୍, ମୁଁ ଧାରାଙ୍କର ସାହି ପନିର ଖାଇପାରିବିନି, ମୋତେ ଅର୍ଡ଼ର ବାଲା ଖାଇବା ହିଁ ଖାଇବାକୁ ପଡ଼ିବ।
Thanks Ambar sir. ଏ ଲୋକ ଯିଏ ମୋତେ ସେଭ୍ କରିବା ପାଇଁ ଆଗକୁ ଆସିଗଲେ। ମୁଁ ଜାଣିଛି ସେ କେବେ ବି ଜୀବନରେ ମୋତେ ଦୁଃଖ ଦେଇପାରିବେନି, ମୋ ପାଇଁ ସେ ସବୁ କିଛି କରିପାରିବେ।
ଧାରା, ଯାଅ ଖାଇବା ବାଢ଼।
ହେଲେ ଅମ୍ବର ସାର୍, ଆମ ପାଖରେ ତ ଡାଇନିଂ ଟେବୁଲ ନାହିଁ, ଆମେ ଖାଇବା କୋଉଠି?
ଏ ଭାଉଜ, ତମେ ନା ସେ ବିଷୟରେ ଚିନ୍ତା କରନି, ତମେ ଯାଇକି ଫଟାଫଟ ଖାଇବା ପାଇଁ ପ୍ଲେଟ୍ ନେଇ ଆସ, ବାକି ସବୁ କାମ ହେଇଯିବ, ତମେ ଯାଅ ଯାଅ।
ହଉ।
ଏ ଅମ୍ବରିଆ, ଇଏ ମୁଁ ତତେ ଯାହା ଯାହା କହୁଛି ତୁ ଠିକ୍ ସେୟା ସେୟା କର, ହେଁ ବୁଝିଲୁ? ଡନ୍। ଏ ଭାଉଜ, ଏ କ'ଣ ତ ତାକୁ ଇଂଲିଶରେ କୁହନ୍ତି? ହଁ, C C C C C C.
ବଢିଆ ହେଇଛି।
ହେଲେ ଜୟ, ଅମ୍ବର ସାର୍ କେବେ ବି ଆଜି ଯାଏଁ ତଳେ ବସିକି ଖାଇନାହାନ୍ତି।
ଧାରା, ଜୀବନରେ ଆମକୁ ବହୁତ କାମ ଆମ ଇଚ୍ଛା ବିରୁଦ୍ଧରେ ଆଉ ପରିସ୍ଥିତି ଅନୁସାରେ କରିବାକୁ ପଡ଼େ। ମୁଁ ଜାଣିଛି ମୁଁ ଆଗରୁ କେବେ ତଳେ ବସିକି ଖାଇନି, ତ କ'ଣ ହେଲା, ଆଜି ଖାଇ ନେଉଛି। ଆଉ ସେମିତିରେ ବି ମୋତେ ତଳେ ବସିବା ପାଇଁ ବହୁତ ଭଲ ଲାଗୁଛି। ଏ ଅମ୍ବରିଆ, ଆଚ୍ଛା କହିଲୁ, ସେ ଯୋଉ ଝିଅଟା ସିଏ କିଏ ଥିଲା? ଏ ଦେଖ ନା ମୋ ଭାଇ ଅମ୍ବରିଆ, ଶୁଣ, ସିଏ ତୋର ଗାର୍ଲଫ୍ରେଣ୍ଡ ହେଲେ ବି କିଛି ଅସୁବିଧା ନାହିଁ, ତୁ କହି ତ ଦେ ସେ ଝିଅଟା କିଏ? ହେଁ?
ଅମ୍ବର ସାର୍।
ଏ ଅମ୍ବରିଆ, ଏ ଆରେ ଶୁଣ ମୋ କଥା, ରହ ଟିକେ ଅମ୍ବରିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।